ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଚାଇଲ୍ଡ ଡେଭଲପମେଣ୍ଟ ପେଡ଼ାଗୋଜିର 20ଟି ଭେରି ଇମ୍ପୋର୍ଟାଣ୍ଟ MCQ ଗୁଡ଼ାକ ଆଲୋଚନା କରିବା, ଯେଉଁଟା OTET ପରୀକ୍ଷା ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଏହି 20ଟି ପ୍ରଶ୍ନରୁ କେତୋଟି ଉତ୍ତର ଆପଣ ଠିକ୍ କରିପାରିଲେ, କମେଣ୍ଟରେ ଜଣାନ୍ତୁ। ଆରମ୍ଭ କରିବା ଆଜିର ପ୍ରଥମ ପ୍ରଶ୍ନ। ବର୍ତ୍ତମାନ କେଉଁ ପ୍ରକାର ଶିକ୍ଷା ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି? ତ ଅପସନ୍ ଦେଇଛି ଶିଶୁ କୈନ୍ଦ୍ରିକ, ଶିକ୍ଷକ କେନ୍ଦ୍ରିକ, ଶିକ୍ଷଣ କେନ୍ଦ୍ରିକ, ଦକ୍ଷତା ଭିତ୍ତିକ। ତ ଉତ୍ତର କେଉଁଟା ହେବ, ଆପଣମାନେ ମନେ ମନେ ହିସାବ କରନ୍ତୁ। ତ ଉତ୍ତର ହେବ ଅପସନ୍ କେଉଁଟା ହେବ? ଏ। ବର୍ତ୍ତମାନର ଶିକ୍ଷା ଶିଶୁକୈନ୍ଦ୍ରିକ ଶିକ୍ଷାର ଅଧିକ ଗୁରୁତ୍ୱ ଦିଆଯାଇଛି। ତ ଏଇ ଶିଶୁକୈନ୍ଦ୍ରିକ ପନ୍ଥାରେ ଶିକ୍ଷାର୍ଥୀର ଯେଉଁ ଆବଶ୍ୟକତା, ଆଗ୍ରହ, ଚିନ୍ତା, କଳ୍ପନା, ବିଚାର, ସାମର୍ଥ୍ୟ ଓ ସେମାନଙ୍କର ସାମାଜିକ ପରିସ୍ଥିତି ଆଦି ଉପରେ ଶିକ୍ଷଣ କାର୍ଯ୍ୟକ୍ରମ ଆଧାରିତ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିବା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିଶୁକେନ୍ଦ୍ରିକ ପାଠ୍ୟ ଯୋଜନାର ଅନ୍ତର୍ଭୁକ୍ତ? ତ ଅପସନ୍ ଦେଇଛି ପରିସ୍ଫୁଟନ, ସ୍ତୁଲିତ, ଧାରାବାହିକତା, ଉପରୋକ୍ତ ତିନୋଟି ଯାକ। ତ ଉତ୍ତର କେଉଁଟା ହେବ? ଉତ୍ତର ହେବ ଅପସନ୍ ଡି, ପରିସ୍ଫୁଟନ, ସ୍ତୁଲିତ ଓ ଧାରାବାହିକତା ଏସବୁ ହେଉଛି ଶିଶୁକେନ୍ଦ୍ରିକ ପାଠ୍ୟ ଯୋଜନାରେ ରହିଅଛି। ତେଣୁ ଅପସନ୍ ଡି ହେଉଛି କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ, କେଉଁଠି ଶିକ୍ଷାର୍ଥୀ କେନ୍ଦ୍ରିକ ପନ୍ଥାର ବିଶେଷତ୍ୱ ନୁହେଁ? ତ ଅପସନ୍ ଦେଇଛି ଶିଶୁ ହିଁ ଶିକ୍ଷାର କେନ୍ଦ୍ରବିନ୍ଦୁ, ସହଯୋଗ, ସହାନୁଭୂତି ଆଦି ସାମାଜିକ ଗୁଣର ବିକାଶ, ଶିକ୍ଷଣରେ ନିପୁଣତା ହାସଲ, ଶିକ୍ଷାର୍ଥୀର କିଛି ଜାଣିନଥାଏ। ତ ଉତ୍ତର କେଉଁଟା ହେବ? ତ ଉତ୍ତର ହେବ ଅପସନ୍ ଡି, ଶିକ୍ଷାର୍ଥୀ କିଛି ଜାଣିନଥାଏ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, କର୍ମକେନ୍ଦ୍ରିକ ପାଠ୍ୟକ୍ରମରେ ଶିଶୁର କେଉଁ ପ୍ରବୃତ୍ତି ଉପରେ ଗୁରୁତ୍ୱ ଦିଆଯାଇଥାଏ? ତ ଅପସନ୍ ଦେଇଛି ପ୍ରାକୃତିକ, ଶାରୀରିକ, ସାମାଜିକ, ଆବେଗିକ। ତ ଉତ୍ତର କେଉଁଟା ହେବ? ଉତ୍ତର ହେବ ଅପସନ୍ ଏ, କର୍ମକେନ୍ଦ୍ରିକ ପାଠ୍ୟକ୍ରମରେ ଶିଶୁର ପ୍ରାକୃତିକ ପ୍ରବୃତ୍ତି ଉପରେ ଗୁରୁତ୍ୱ ଦିଆଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ କେଉଁ ମନୋବିଜ୍ଞାନୀଙ୍କ ମତରେ କର୍ମକେନ୍ଦ୍ରିକ ପାଠ୍ୟକ୍ରମ ଛାତ୍ରକୁ ପୁସ୍ତକ ଭିତ୍ତିକ ଦୃଢ଼ ଶୃଙ୍ଖଳା ଦ୍ୱାରା ଆବଦ୍ଧ ନକରି ଶିକ୍ଷା କ୍ଷେତ୍ରରେ କର୍ମଶାଳାରେ ନିୟୋଜିତ କରାଯାଇଥାଏ? ତ ଅପସନ୍ ଦେଇଛି ଜନ୍ ଡୁଇ, ରୁସୋ, ସି ୱାଲ୍ଟର କ୍ଲାର୍କ। ତ ଉତ୍ତର କେଉଁଟା ହେବ? ଉତ୍ତର ହେବ ଅପସନ୍ ଡି। ତ ଏଇଟା ରୁସୋ ମନୋବିଜ୍ଞାନୀଙ୍କ ମତରେ। ପରବର୍ତ୍ତୀ ପ୍ରଶ୍ନ, ଶିଶୁର ଆଗ୍ରହ, ଉନ୍ମାଦନା, ପ୍ରତିଭା, ସାମର୍ଥ୍ୟକୁ ନେଇ ପ୍ରସ୍ତୁତ କରାଯାଉଥିବା ପାଠ୍ୟକ୍ରମକୁ କ'ଣ କହନ୍ତି? ତ ଅପସନ୍ ଦେଇଛି ଶିଶୁ କେନ୍ଦ୍ରିକ ପାଠ୍ୟକ୍ରମ, ଶିକ୍ଷକ କେନ୍ଦ୍ରିକ ପାଠ୍ୟକ୍ରମ, କର୍ମକେନ୍ଦ୍ରିକ ପାଠ୍ୟକ୍ରମ, କେନ୍ଦ୍ରୀୟ ପାଠ୍ୟକ୍ରମ। ତାହେଲେ ଉତ୍ତର କେଉଁଟା ହେବ? ଉତ୍ତର ହେବ ଅପସନ୍ ଏ, ଶିଶୁର ଆଗ୍ରହ, ଉନ୍ମାଦନା, ପ୍ରତିଭା, ସାମର୍ଥ୍ୟକୁ ନେଇ ପ୍ରସ୍ତୁତ କରାଯାଉଥିବା ପାଠ୍ୟକ୍ରମକୁ ଶିଶୁ କେନ୍ଦ୍ରିକ ପାଠ୍ୟକ୍ରମଟା କୁହାଯାଇଥାଏ। ଶିଶୁ କେନ୍ଦ୍ରିକ ଶିକ୍ଷାଦାନ ଅପେକ୍ଷା ଶିକ୍ଷଣ ପ୍ରକ୍ରିୟାକୁ ଉପରେ ଅଧିକ ଗୁରୁତ୍ୱ ଦିଆଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ବହୁ ଶ୍ରେଣୀ ଶିକ୍ଷାଦାନ କୌଶଳ ପ୍ରସ୍ତୁତ କରିବା ବେଳେ ମୁଖ୍ୟତଃ କେତୋଟି ଦିଗ ପ୍ରତି ଗୁରୁତ୍ୱ ଦିଆଯାଇଥାଏ? ତ ଅପସନ୍ ଦେଇଛି ତିନିଟି, ଚାରିଟି, ପାଞ୍ଚଟି, ଦୁଇଟି। ତ ଉତ୍ତର କେଉଁଟା ହେବ? ଉତ୍ତର ହେବ ଅପସନ୍ ଏ, ବହୁ ଶ୍ରେଣୀ ଶିକ୍ଷାଦାନ କୌଶଳ ପ୍ରସ୍ତୁତ କଲାବେଳେ ମୁଖ୍ୟତଃ ତିନୋଟି ଦିଗ ପ୍ରତି ଗୁରୁତ୍ୱ ଦିଆଯାଇଥାଏ, ଯେପରି ଅତି ଶୀଘ୍ର ଶିଖୁଥିବା ପିଲା, ମଧ୍ୟମ ଧରଣର ବେଗରେ ଶିଖୁଥିବା ପିଲା ଓ ମନ୍ଦ ଗତିରେ ଶିଖୁଥିବା ପିଲା। ଶିକ୍ଷଣର ଦକ୍ଷତା ଅନୁସାରେ ଏହି ତିନୋଟି ଦିଗ ଉପରେ ଅଧିକ ଗୁରୁତ୍ୱ ଦିଆଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ବହୁ ଶ୍ରେଣୀ ଶିକ୍ଷାଦାନରେ ଶ୍ରେଣୀ ସଂଗଠନ ପାଇଁ କ'ଣ କରାଯାଇଥାଏ? ତ ଅପସନ୍ ଦେଇଛି ଉପଯୁକ୍ତ ବସିବା ବ୍ୟବସ୍ଥା, କଲାପଟାକୁ ଉପଯୁକ୍ତ ସ୍ଥାନରେ ରଖିବା, ଶ୍ରେଣୀ ପରିଦର୍ଶକଙ୍କ ପାଇଁ ସ୍ଥାନ ନିର୍ଦ୍ଦିଷ୍ଟ କରିବା, ଶିକ୍ଷଣ ଉପକରଣ ସଜାଡ଼ି ରଖିବା। ତ ଉତ୍ତର କେଉଁଟା ହେବ? ଉତ୍ତର ହେବ ଅପସନ୍ ଏ, ବହୁ ଶ୍ରେଣୀ ଶିକ୍ଷାଦାନରେ ଶ୍ରେଣୀ ସଂଗଠନ ପାଇଁ ଉପଯୁକ୍ତ ବସିବା ବ୍ୟବସ୍ଥା ରହିବା ଆବଶ୍ୟକ। ଏହାଦ୍ୱାରା ପିଲାମାନେ ସଫଳ ହୋଇପାରିବେ। ପରବର୍ତ୍ତୀ ପ୍ରଶ୍ନ, ବହୁଶ୍ରେଣୀ ଶିକ୍ଷାଦାନ ପରିସ୍ଥିତିରେ ନିମ୍ନୋକ୍ତ ମଧ୍ୟରେ କେଉଁଟି ଶିକ୍ଷଣ ପାଇଁ ବିଶେଷ ସୁବିଧାଜନକ? ତ ଅପସନ୍ ଦେଇଛି, ତଳ ଶ୍ରେଣୀର ପିଲାମାନେ ଉପର ଶ୍ରେଣୀର ପିଲାମାନଙ୍କ ଠାରୁ ଶୈକ୍ଷିକ ସହାୟତା ପାଇବା, ପିଲାମାନେ ବିଭିନ୍ନ ବିଷୟ ଆଲୋଚନା କରିବା, ଶିକ୍ଷକ ସିଧାସଳଖ ଶିକ୍ଷାଦାନ କରିବା, ପାରିବାରିକ ପରିବେଶରେ ଶିକ୍ଷା ଲାଭ କରିବା। ତ ଉତ୍ତର କେଉଁଟା ହେବ? ଉତ୍ତର ହେବ ଅପସନ୍ ଏ, ବହୁଶ୍ରେଣୀ ଶିକ୍ଷାଦାନ ପରିସ୍ଥିତିରେ ତଳ ଶ୍ରେଣୀ ପିଲାମାନେ ଉପର ଶ୍ରେଣୀ ପିଲାମାନଙ୍କ ଠାରୁ ଶୈକ୍ଷିକ ସହାୟତା ପାଇପାରିବା, ଏହି ସୁବିଧାଟା ହୋଇପାରିବ। ପରବର୍ତ୍ତୀ ପ୍ରଶ୍ନ, ବହୁଶ୍ରେଣୀ ଶିକ୍ଷାଦାନରେ ବସିବା ବ୍ୟବସ୍ଥା କରିବା ବେଳେ କେଉଁ ଦିଗ ପ୍ରତି ବିଶେଷ ଧ୍ୟାନ ଦେବା ଆବଶ୍ୟକ? ତ ଅପସନ୍ ଦେଇଛି, ପିଲାମାନେ ସ୍ୱଚ୍ଛନ୍ଦରେ ଯେପରି କହିପାରୁଥିବେ, ଶିକ୍ଷକ ଶିକ୍ଷାର୍ଥୀ ଓ ଶିକ୍ଷାର୍ଥୀ ଶିକ୍ଷାର୍ଥୀମାନଙ୍କ ମଧ୍ୟରେ ଭାବ ଆଦାନ ପ୍ରଦାନର ସୁବିଧା, ଶ୍ରେଣୀର ପରିବେଶକୁ ପରିଷ୍କାର ପରିଚ୍ଛନ୍ନତା କରି ରଖିବା, ପିଲାମାନଙ୍କର ଯିବା ଆସିବା ପାଇଁ ସୁବିଧା। ତ ଉତ୍ତର କେଉଁଟା ହେବ? ଉତ୍ତର ହେବ ଅପସନ୍ ଏ, ବହୁ ଶ୍ରେଣୀ ଶିକ୍ଷାଦାନରେ ବସିବା ବ୍ୟବସ୍ଥା କରିବା ବେଳେ ଶିକ୍ଷକ ଶିକ୍ଷାର୍ଥୀ ଓ ଶିକ୍ଷାର୍ଥୀ ଶିକ୍ଷାର୍ଥୀ ମଧ୍ୟରେ ଭାବର ଆଦାନ ପ୍ରଦାନର ସୁବିଧା ଧ୍ୟାନ ଦେବା ଆବଶ୍ୟକ। ଏହାଦ୍ୱାରା ଶିକ୍ଷାର୍ଥୀମାନେ ଶିକ୍ଷକଙ୍କୁ ନ ଡରି ସେମାନଙ୍କର ଯେକୌଣସି ଅସୁବିଧା ସେମାନେ କହିପାରିବେ। ପରବର୍ତ୍ତୀ ପ୍ରଶ୍ନ, ବହୁ ଶ୍ରେଣୀରେ ଗୋଟିଏ ବିଷୟ ପଢ଼ାଇବାରେ ନିମ୍ନଲିଖିତ ସୁବିଧାମାନଙ୍କ ମଧ୍ୟରୁ କେଉଁ ସୁବିଧାଟି ଅଧିକ ମିଳିଥାଏ? ତ ଅପସନ୍ ଦେଇଛି, ସମସ୍ତଙ୍କୁ ଏକ ଦକ୍ଷତା ସ୍ତରରେ ଶିକ୍ଷାର୍ଥୀ ଭାବେ ଶିକ୍ଷାଦାନ, ସମାନ ଉପକରଣ ବ୍ୟବହାର, ଗୋଟିଏ ପାଠ୍ୟପୁସ୍ତକ ବ୍ୟବହାର, ସହପାଠୀ ସହାୟତାରେ ଯୋଗାଇ ସୁବିଧା। ତ ଉତ୍ତର କେଉଁଟା ହେବ? ଉତ୍ତର ହେବ ଅପସନ୍ ବି, ବହୁ ଶ୍ରେଣୀରେ ଗୋଟିଏ ବିଷୟରେ ପଢ଼ାଇବାରେ ସମାନ ଉପକରଣ ବ୍ୟବହାର ସେମାନଙ୍କୁ ସୁବିଧାଟା ଅଧିକ ମିଳିଥାଏ। ପରବର୍ତ୍ତୀ ପ୍ରଶ୍ନ, ଦଳଗତ ଶିକ୍ଷାଦାନ ଶିକ୍ଷଣ କହିଲେ ଆମେ କ'ଣ ବୁଝିଥାଉ? ତ ଅପସନ୍ ଦେଇଛି, ଶ୍ରେଣୀଭିତ୍ତିକ ଦଳ, ଲିଙ୍ଗଭିତ୍ତିକ ଦଳ, ଦକ୍ଷତା ଭିତ୍ତିକ ଦଳ, ପସନ୍ଦ ଭିତ୍ତିକ ଦଳ। ତାହେଲେ ଉତ୍ତର କେଉଁଟା ହେବ? ଉତ୍ତର ହେବ ଅପସନ୍ ସି, ଦଳଗତ ଶିକ୍ଷାଦାନ ଶିକ୍ଷଣ କହିଲେ ଆମେ ଦକ୍ଷତା ଭିତ୍ତିକ ଦଳକୁ ଆମେ ବୁଝିଥାଉ। ପରବର୍ତ୍ତୀ ପ୍ରଶ୍ନ, ଶ୍ରେଣୀରେ ମୁଖ୍ୟତଃ କେତେ ପ୍ରକାର ଦଳ ଗଠନ କରାଯାଇଥାଏ? ତ ଅପସନ୍ ଦେଇଛି 3, 4, 5, 2। ଉତ୍ତର କେଉଁଟା ହେବ? ଉତ୍ତର ହେବ ଅପସନ୍ ଡି, ଶ୍ରେଣୀରେ ମୁଖ୍ୟତଃ ଦୁଇ ପ୍ରକାର ଦଳଟା ଗଠନ କରାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଯେଉଁ ଶିକ୍ଷାର୍ଥୀମାନେ କୌଣସି ବିଷୟକୁ ଖୁବ୍ ଶୀଘ୍ର ଅଧିକ ଅଭିଜ୍ଞତା ହାସଲ କରିପାରନ୍ତି, ସେମାନଙ୍କୁ ନିମ୍ନୋକ୍ତ କେଉଁ ଶ୍ରେଣୀରେ ଅନ୍ତର୍ଭୁକ୍ତ କରାଯାଇଥାଏ? ତ ଅପସନ୍ ଦେଇଛି, ଦ୍ରୁତ ଶିକ୍ଷାର୍ଥୀ, ମନ୍ଥର ଶିକ୍ଷାର୍ଥୀ, ଶାରୀରିକ ବିକଳାଙ୍ଗ, ସାଧାରଣ। ତ ଉତ୍ତର କେଉଁଟା ହେବ? ଉତ୍ତର ହେବ ଅପସନ୍ ଏ, ଯେଉଁ ଶିକ୍ଷାର୍ଥୀମାନେ କୌଣସି ବିଷୟକୁ ଖୁବ୍ ଶୀଘ୍ର ଅଧିକ ଅଭିଜ୍ଞତା ହାସଲ କରିପାରନ୍ତି, ସେମାନଙ୍କୁ ଦ୍ରୁତ ଶିକ୍ଷାର୍ଥୀରେ ଅନ୍ତର୍ଭୁକ୍ତ କରାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଶିକ୍ଷକ ଏକ ବିଷୟରେ ଦକ୍ଷତା ଭିତ୍ତିକ ଦଳ ଗଠନ କରିବା ବେଳେ ନିମ୍ନୋକ୍ତ କେଉଁ ବିଷୟ ଉପରେ ଅଧିକ ଗୁରୁତ୍ୱ ଦେଇଥାନ୍ତି? ଶାରୀରିକ ଶ୍ରମ, ଉପସ୍ଥିତ ହାର, କଥନ ଶୈଳୀ, ପରୀକ୍ଷା ଫଳ। ଉତ୍ତର କେଉଁଟା ହେବ? ଉତ୍ତର ହେବ ଅପସନ୍ ଡି, ଶିକ୍ଷକ ଏକ ବିଷୟରେ ଦକ୍ଷତା ଭିତ୍ତିକ ଦଳ ଗଠନ କରିବା ବେଳେ ପରୀକ୍ଷା ଫଳ ଉପରେ ବିଶେଷ ଗୁରୁତ୍ୱ ଦେଇଥାନ୍ତି। ପରବର୍ତ୍ତୀ ପ୍ରଶ୍ନ, ଶିକ୍ଷାଦାନକୁ ସକ୍ରିୟ, ସରସ ଓ ଫଳପ୍ରଦ କରିବା ପାଇଁ ନିମ୍ନୋକ୍ତ କେଉଁଟି ଏକାନ୍ତ ଆବଶ୍ୟକ? ତ ଅପସନ୍ ଦେଇଛି, ଶିକ୍ଷାଦାନ ପଦ୍ଧତି, ଦଳ ଗଠନ, ଶିକ୍ଷଣ ଉପକରଣ, ଶିକ୍ଷକ ଶିକ୍ଷାର୍ଥୀଙ୍କ ପାରଙ୍ଗମତା। ଉତ୍ତର କେଉଁଟା ହେବ? ଉତ୍ତର ହେବ ଅପସନ୍ ସି, ଶିକ୍ଷାଦାନକୁ ସକ୍ରିୟ, ସରସ ଓ ଫଳପ୍ରଦ କରିବା ପାଇଁ ଶିକ୍ଷଣ ଉପକରଣଟା ଏକାନ୍ତ ଆବଶ୍ୟକ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ କେଉଁ ମନୋବିଜ୍ଞାନୀଙ୍କ ମତାନୁସାରେ ଶିକ୍ଷାଦାନରେ ଶିକ୍ଷାର୍ଥୀମାନଙ୍କର ପ୍ରତ୍ୟକ୍ଷ ଅନୁଭୂତି ସୃଷ୍ଟି ହିଁ ଶିକ୍ଷକଙ୍କର ସର୍ବପ୍ରଥମ ଲକ୍ଷ୍ୟ ଓ ଉଦ୍ଦେଶ୍ୟ ହେବା ଉଚିତ? ତ ଅପସନ୍ ଦେଇଛି ଏଡଗାର ଡେଲ୍, ହିଲ୍ଡା ଟାୱା, ରୁସୋ, ଜନ୍ ଡୁଇ। ଉତ୍ତର କେଉଁଟା ହେବ? ଉତ୍ତର ହେବ ଅପସନ୍ ସି, ରୁସୋ ମନୋବିଜ୍ଞାନୀଙ୍କ ମତାନୁସାରେ। ପରବର୍ତ୍ତୀ ପ୍ରଶ୍ନ, ଏଡଗାର ଡେଲ୍ଙ୍କ ଅଭିଜ୍ଞତାରେ ଶଙ୍କୁରେ ସୂଚିତ କ୍ରମ ନିମ୍ନୋକ୍ତ କାହାର ବ୍ୟବହାର ସମ୍ବନ୍ଧରେ ଧାରଣା ଦେଇଥାଏ? ତ ଅପସନ୍ରେ ଦେଇଛି ଶିକ୍ଷାଦାନ ପଦ୍ଧତି, ଦଳ ଗଠନ, ଶିକ୍ଷା ସାଧନ ସାମଗ୍ରୀ, ମାନବ ସମ୍ବଳ। ଉତ୍ତର କେଉଁଟା ହେବ? ଉତ୍ତର ହେବ ଅପସନ୍ ସି, ଏଡଗାର ଡେଲଙ୍କ ଅଭିଜ୍ଞତା ଶଙ୍କୁରେ ଶିକ୍ଷା ସାଧନ ସାମଗ୍ରୀର ବ୍ୟବହାର ସମ୍ବନ୍ଧରେ ଧାରଣା ଦିଆଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ କାହା ଦ୍ୱାରା ଶିକ୍ଷାର୍ଥୀମାନଙ୍କର ଚିନ୍ତା ଓ କଳ୍ପନାକୁ ପ୍ରସାରିତ କରାଯାଇପାରିବ? ତ ଅପସନ୍ ଦେଇଛି ଶିକ୍ଷାଦାନ ପଦ୍ଧତି, ଶୈକ୍ଷିକ ପରିବେଶ, ଶିକ୍ଷଣ ଉପକରଣ, ଦଳ ଗଠନ। ଉତ୍ତର କେଉଁଟା ହେବ? ଉତ୍ତର ହେବ ଅପସନ୍ ସି, ଶିକ୍ଷଣ ଉପକରଣ ଦ୍ୱାରା ଶିକ୍ଷାର୍ଥୀମାନଙ୍କର ଚିନ୍ତା ଓ କଳ୍ପନାକୁ ପ୍ରସାରିତ କରାଯାଇପାରିବ। ପରବର୍ତ୍ତୀ ପ୍ରଶ୍ନ, ଜାତୀୟ ଶିକ୍ଷାନୀତି 1986ରେ ପ୍ରାଥମିକ ଶିକ୍ଷାର ଗୁଣାତ୍ମକ ମାନ ବୃଦ୍ଧି ନିମନ୍ତେ ନିମ୍ନୋକ୍ତ କେଉଁ କାର୍ଯ୍ୟକ୍ରମଟା ଗ୍ରହଣ କରାଯାଇଛି? ତ ଅପସନ୍ରେ ଦେଇଛି ମଧ୍ୟାହ୍ନ ଭୋଜନ, ଶିକ୍ଷା ଅଧିକାର, କଲାପଟା ଅଭିଯାନ, ସର୍ବଶିକ୍ଷା ଅଭିଯାନ। ଉତ୍ତର କେଉଁଟା ହେବ? ଉତ୍ତର ହେବ ଅପସନ୍ ସି, ଜାତୀୟ ଶିକ୍ଷାନୀତି 1986ରେ ପ୍ରାଥମିକ ଶିକ୍ଷାର ଗୁଣାତ୍ମକ ମାନ ବୃଦ୍ଧି ନିମନ୍ତେ କଲାପଟା ଅଭିଯାନର କାର୍ଯ୍ୟକ୍ରମଟା ଗ୍ରହଣ କରାଯାଇଛି। ପରବର୍ତ୍ତୀ ପ୍ରଶ୍ନ, ଯେଉଁ ଶିକ୍ଷଣ ସାମଗ୍ରୀକୁ ଦେଖି ଓ ଶୁଣି ଶିକ୍ଷାର୍ଥୀମାନେ ବିଦ୍ୟା ଆହରଣ କରନ୍ତି, ତାହାକୁ ନିମ୍ନୋକ୍ତ କେଉଁ ଶ୍ରେଣୀରେ ଅନ୍ତର୍ଭୁକ୍ତ କରାଯାଇଛି? ଶ୍ରାବ୍ୟ ଉପକରଣ, ଦୃଶ୍ୟ ଶ୍ରାବ୍ୟ ଉପକରଣ, କ୍ରିୟାଶୀଳ ଉପକରଣ, ସ୍ୱପ୍ରସ୍ତୁତ ଉପକରଣ। ତ ଉତ୍ତର ହେବ ଅପସନ୍ ବି, ଯେଉଁ ଶିକ୍ଷଣ ସାମଗ୍ରୀକୁ ଦେଖି ଓ ଶୁଣି ଶିକ୍ଷାର୍ଥୀମାନେ ବିଦ୍ୟା ଆହରଣ କରନ୍ତି, ସେମାନଙ୍କୁ ଦୃଶ୍ୟ ଶ୍ରାବ୍ୟ ଉପକରଣଟା କୁହାଯାଇଥାଏ। ଧନ୍ୟବାଦ।